ତ କର୍ଣ୍ଣାଟକରେ ଆକ୍ଚୁଆଲି 3 ଦିନ ଦୀପାବଳିର ଛୁଟି ଥିଲା, ମାନେ ସୋମ, ମଙ୍ଗଳବାର ଆଉ ବୁଧବାର। ତ ଏଇଟା ହେଉଛି ଦୀପାବଳି ପରଦିନର ଭିଡ଼ିଓ, ମାନେ ମଙ୍ଗଳବାର ଦିନର ଭିଡ଼ିଓ। ଯେହେତୁ ଆଗକୁ ଆଉ ଗୋଟେ ଦିନ ବି ଛୁଟି ଥିଲା, ତ ଆମେ ଭାବିଲୁ ଆଜି କିଛି ଟିକେ ଯାଇକି ବୁଲାବୁଲି କରିକି ପଳେଇ ଆସିବା। ତ ଏଇଠି ଆମେ ଟିକେ ଦୂର ବାଟ ଯା ବାହାରିଛୁ, ସେଥିପାଇଁ ଟିକେ ରହିକି ଆଗ ଫାଷ୍ଟ ଘର ପାଖରେ ବ୍ରେକଫାଷ୍ଟ କରିଦେଲୁ। ତ ସମସ୍ତଙ୍କ ପାଇଁ ସିମ୍ପଲ୍ ଦୋସା ହିଁ ମଗେଇ ଦେଇଥିଲୁ। ତାପରେ ବାହାରିଲୁ ଆମେ। ଆକ୍ଚୁଆଲି ସାଞ୍ଚିର ଆଗକୁ ବର୍ଥଡ଼େ ଆସୁଛି, ତ ସପିଂ ପାଇଁ ଆମେ ଯାଉଥିଲୁ। ଯେହେତୁ ଆମ ଘର ପାଖରେ ପାଣ୍ଟାଲୁନ୍ସ ନଥିଲା, ଆଉ ପାଣ୍ଟାଲୁନ୍ସର କଲେକ୍ସନ୍ ଟିକେ ମୋତେ ଭଲ ଲାଗେ, ଟିକେ ଡିଫରେଣ୍ଟ ଥାଏ, ତ ସେଥିପାଇଁ ବାହାରିଥିଲୁ ପାଣ୍ଟାଲୁନ୍ସ। ତ ଏଇଠି ଆସିକି ପହଞ୍ଚିଗଲୁ। ଆଉ ଏଇଟା ଯେଉଁ ଥିଲା ପାଣ୍ଟାଲୁନ୍ର ଷ୍ଟୋରଟା, ଏତେ ବଡ଼ ନଥିଲା, କିନ୍ତୁ ଡିଫରେଣ୍ଟ କଲେକ୍ସନ୍ ଏତେ ଟିକେ ମିଳିଗଲା ମୋତେ। ତ ସାଞ୍ଚି ପାଇଁ ତ ମୁଁ ଦେଖିଥିଲି, ଆଉ ମୋ ପାଇଁ ବି କିଛିଟା ଡ୍ରେସ୍ ଏଠି ଦେଖିଥିଲି। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଆସିକି ଆମେ ଲଞ୍ଚ କରିବା ପାଇଁ ଗୋଟେ ଜାଗାରେ ପହଞ୍ଚି ଯାଇଥିଲୁ ହୋଟେଲରେ। ତ ଏଇଠି ଆମେ ଫାଷ୍ଟ ସୁପ୍ ମଗେଇଥିଲୁ, ମଞ୍ଚାଓ ସୁପ୍। ଟେଷ୍ଟ ସବୁର ବହୁତ ହି ବଢ଼ିଆ ଥିଲା। ତ ଆମେ ଏଇଠି ମଞ୍ଚାଓ ସୁପ୍ ଆଉ ଫାଷ୍ଟ ଗ୍ରୀନ୍ ସାଲାଡ଼ ଖାଇଥିଲୁ ଷ୍ଟାର୍ଟରରେ। ତାପରେ ମେନ୍ କୋର୍ସରେ ରୁଟି ଆଉ ସିମ୍ପଲ୍ ଚିଲି ପନିର ମଗେଇଥିଲୁ। ଆଉ ଟେଷ୍ଟ ତ ବହୁତ ବଢ଼ିଆ ଥିଲା, କିନ୍ତୁ ଏତେ ମାନେ ସ୍ପାଇସି ଥିଲା। ତାପରେ ଲାଷ୍ଟକୁ ଆଇସ୍କ୍ରିମ୍ ମଗେଇକି ଖାଇଥିଲୁ। ଆଇସ୍କ୍ରିମ୍ ବହୁତ ହି ଟେଷ୍ଟି ଥିଲା, ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ସାଞ୍ଚିର ତ ମାନେ ବହୁତ ଫେଭରାଇଟ୍ ଆଇସ୍କ୍ରିମ୍। ତାପରେ ଆଇସ୍କ୍ରିମ୍ ଏନ୍ଜୟ କରିକି ଆମେ ଆସିଥିଲୁ ମୁଭି ଦେଖିବା ପାଇଁ। ମୁଭିର ପ୍ଲାନ୍ ବି ଥିଲା, ଯେହେତୁ ଆଜି ଗୋଟେ ଦିନ ପୁରା ମାନେ ଏନ୍ଜୟ କରିକି ଯିବୁ। ତ ଏଠି ଗୋଟେ ଥାମା ମୁଭି ଏବେ ରିସେଣ୍ଟଲି ଆୟୁଷ୍ମାନ ଖୁରାନାର ରିଲିଜ୍ ହେଇଛି, ହରର୍ ଆଉ କମେଡ଼ି ମୁଭି। ତ ପପକର୍ନ ଖାଇକି ଆମେ ମୁଭି।